ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଘରେ ଥିବା ବଳକା ଭାତରେ ଆଜି ଆମେ ବନେଇବା ବିଲକୁଲ ଜଳଖିଆ ଦୋକାନ ପରି ଛୋଟ ବରା। ଏଇ ବରା ପାଇଁ ବିରି ୟୁଜ୍ କରିବାନି, ଭାତରେ ହିଁ ବନେଇବା। ଯେହେତୁ ଭାତରେ ବନାଉଛେ, ତେଣୁ କମ୍ ସମୟରେ ବରା ବନିଯିବ। ବିରିର ବରା ଖାଇବାରେ ଯେତିକି ସ୍ୱାଦିଷ୍ଟ ରହେ, ଏଇ ବରା ମଧ୍ୟ ଠିକ୍ ସେମିତି ଲାଗିବ। ଆପଣ ଗୋଟେ ଥର ନିଶ୍ଚିତ ଟ୍ରାଏ କରନ୍ତୁ। ତ ବରା ବନେଇବା ପାଇଁ ଆମକୁ ପ୍ରଥମେ ଦରକାର ହେବ ଭାତ। ସେଥିପାଇଁ ମୁଁ ନେଇଛି ଗୋଟେ କପ୍ ଅରୁଆ ଭାତ। ଅରୁଆ ଭାତ ଜାଗାରେ ଆପଣ ଉଷୁନା ଭାତରେ ବି ଏ ବରାକୁ ବନେଇ ପାରିବେ। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏଇଥିରେ ଯେଉଁ ଭାତ ଥିଲା, ଭାତକୁ ଦେଇକି ଚିକଣ କରିକି ବାଟି ନେବା। ଆଉ ଏଇ ଭାତକୁ ବାଟିବା ସମୟରେ ଆପଣ ଏଥିରେ ପାଣି ଦେବେନି, ଏମିତି ହିଁ ଶୁଖିଲାରେ ଏ ଭାତକୁ ବାଟିବେ। ତ ଏଠି ଦେଖନ୍ତୁ, ମୁଁ ଏ ଭାତକୁ ବାଟିକି ନେଇ ଆସିଛି ଆଉ ଏ ଭାତ କେତେ ବହଳା ରହିଛି। ବିଲକୁଲ ଆପଣ ଏମିତି ପ୍ଲେନ୍ କରିକି ଏ ଭାତକୁ ବାଟି ନେବେ। ତାପରେ ଗୋଟେ ବାଉଲରେ ଏ ଭାତକୁ କାଢ଼ି ନେବା। ଯଦି ଦରକାର ହୁଏ, 2ରୁ 3 ଚାମଚ ଜାର୍ ଆପଣ ପାଣି ଦେଇକି ଧୋଇକି ଏଇଥିରେ ମିଶାଇ ପାରିବେ। ବରା ପାଇଁ ଦେବା ଅଧା କପ୍ ସୁଜି। ଗୋଟେ କପ୍ ଭାତ ନେଇଥିଲି, ତେଣୁ ଅଧା କପ୍ ସୁଜି ନେଇଛି ଆଉ କଞ୍ଚା ସୁଜି ନେଇଛି। ଆପଣ ଯେତିକି ଭାତ ନେଉଛନ୍ତି ଆଉ ଯେଉଁ କପ୍ରେ ମାପିକି ନେଉଛନ୍ତି, ତାର ଅଧା ଏଇଥିରେ ସୁଜି ଦେବେ। ସୁଜି ଦେଇସାରିଲା ପରେ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇ ସୁଜିକୁ ଭାତ ସହିତ ଭଲ ଭାବରେ ମିଶାଇ ନେବା। ଯେମିତି ଆପଣ ବିରି ବଟାକୁ ଫେଣାନ୍ତି, ଠିକ୍ ସେମିତି ହିଁ ଏଠି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇ ଭାତକୁ ଭଲ ଭାବରେ ମିଶାଇବେ। ତାପରେ କଭର୍ କରିକି ଆମେ ଭାତକୁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ପାଖାପାଖି 10 ମିନିଟ୍ ପାଇଁ ମୁଁ ରଖିନେଇଥିଲି। 10 ମିନିଟ୍ ପରେ ଦେଖନ୍ତୁ, ଏଇଥିରେ ଯେଉଁ ସୁଜି ଦେଇଥିଲେ, ସୁଜି ଟିକେ ଫୁଲି ଆସିଛି। ଏବେ ଏଥିରେ ଦେବା ଗୋଟେ ଛୋଟ ଚାମଚ ଗୋଟା ଜିରା, 2ରୁ 3ଟା କଟା କଞ୍ଚା ଲଙ୍କା, ଗୋଟେ ଚାମଚ କଟା ଅଦା, 8ରୁ 10ଟା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ସହିତ ଧନିଆ ପତ୍ର ବି ଏଥିରେ ଆପଣ ପକାଇ ପାରିବେ। ଗୋଟେ କଟା ପିଆଜ, ଗୋଟେ ବଡ଼ ସାଇଜ୍ ପିଆଜ ଦେଇଛି। ଏଇ ବରା ଟିକେ ଅଧିକା ପିଆଜ ଦେଲେ ଖାଇବା ଭଲ ଲାଗେ। ସ୍ୱାଦ ଅନୁସାରେ ଲୁଣ ନେବା ଆଉ ପିଆଜ, ଅଦା, କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡରେ କାଟିକି ଆପଣ ପକାଇବେ। ଯଦି ସାଧାରେ ବନାଉଛନ୍ତି, ତାହେଲେ ଆପଣ ପିଆଜକୁ ଏଠି ସ୍କିପ୍ କରିନେବେ। ବାସ୍, ଏତିକି ଦେଇକରି କ'ଣ କରିବା ନା, ଏ ଭାତକୁ ଭଲ ଭାବରେ ଏଇ ମସଲା ସହିତ ଆମେ ମିଶାଇବା। ଦେଖନ୍ତୁ, ବିଲକୁଲ ଆପଣ ଏମିତି ହିଁ ବନେଇବେ। ଯଦି ଆଜି ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିନେବେ। ତ ଏଠି ଏ ଭାତକୁ ମିଶାଇଲା ପରେ ଗ୍ୟାସ୍ ଗୋଟେ କଡ଼େଇରେ ଛାଣିବା ପାଇଁ ଦେଇଦେବା ତେଲ। ତେଲ ବି ଗରମ ହେଇଗଲାଣି। ପାଣି ହାତ କରିବା। ପାଣି ହାତ କରିକି ଏଥିରୁ ଅଳ୍ପ ଅଳ୍ପ ନେବା। ଆଜିର ଏ ବରାକୁ ଭାତରେ ବନାଉଛେ। ଭାତକୁ ବାଟିଲା ପରେ ହାତକୁ ଟିକେ ଅଠା ଅଠା ଲାଗିବ, ତେଣୁ ଆପଣ ଏମିତି ପାଣି ହାତ କରିକି ନେଲେ ଭାତ ଆଉ ହାତରେ ଲାଗିବନି। ତା ସହିତ ଆପଣ ବରାକୁ ଯେଉଁ ସେପ୍ରେ ବନେଇବାକୁ ଚାହୁଁଛନ୍ତି, ଠିକ୍ ସେଇ ସେପ୍ରେ ହିଁ ବରା ବନିବ। ତେଲକୁ ହାଇ ଫ୍ଲେମ୍ରେ ଆଗ ଗରମ କରିନେବେ। ତେଲ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏଠି ବରାକୁ ଛାଣିବେ, ଯାହାଦ୍ୱାରା ବରା କମ୍ ତେଲ ଟାଣିବ। ଯେହେତୁ ଆଜି ଆମେ ଛୋଟ ସାଇଜ୍ର ବରା ବନାଉଛେ, ତେଣୁ ମୁଁ ଏଠି ଛୋଟ ଛୋଟ କି ବରାକୁ ଛାଣିଛି। ଆପଣ ବରାକୁ ଯେଉଁ ସେପ୍ରେ ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଠି ଛାଣି ନେବେ। ଫାଷ୍ଟ ବ୍ୟାଚ୍ରେ ଆମେ ଯେଉଁ ବରା ପକାଇଥିଲେ, ଦେଖନ୍ତୁ ବନିଗଲାଣି ଆଉ କେତେ ବଢ଼ିଆ କଲର୍ ଆସିଛି। ତ ଛାଣିକି ରଖିନେବା। ତାପରେ ବଳକା ଯାହା ଅଛି, ସେମ୍ ପ୍ରୋସେସ୍ରେ ଆମେ ଏଠି ତେଲରେ ପକାଇକି ମିଡ଼ିୟମ୍ ଫ୍ଲେମ୍ରେ ଏଇ ବରାକୁ ଛାଣିବା। ଆଉ ଏ ବରାର କଲର୍ ଆପଣ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆଜିର ଏ ଭାତରେ ତିଆରି ବରା ବନିଗଲାଣି। ଏଇ ବରା ପାଇଁ ଆମେ ଜମାରୁ ବି ବିରି ଦେଇନେ, ତଥାପି ଏ ବରା କେତେ କୁରକୁରା ବନିଛି ଦେଖନ୍ତୁ। ବାହାରୁ ଯେତିକି କୁରକୁରା ଅଛି, ଭିତରୁ ଏ ବରା ସେତିକି ସଫ୍ଟ ଅଛି। କମ୍ ସମୟରେ ଆପଣ ଯଦି କିଛି ଚଟପଟା ଜଳଖିଆ ବନେଇବାକୁ ଚାହୁଁଛନ୍ତି, ତ ଆଜିର ଏ ଭାତ ବରାକୁ ନିଶ୍ଚିନ୍ତ ଗୋଟେ ଥର ବନାନ୍ତୁ। ଏଇ ବରା ଖାଇବାରେ ବହୁତ ସ୍ୱାଦିଷ୍ଟ ହେବ। ବିରି ବରା ଯେମିତି ଲାଗେ, ଏଇ ବରା ମଧ୍ୟ ଠିକ୍ ସେମିତି ଲାଗିବ। ଆଶା କରୁଛି ଆଜିର ଏ ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ ବୋଲି। ତ ରହୁଛି, ନମସ୍କାର।